ଆଜିଠୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ପୁରୀ ବାସିନ୍ଦା। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶନ କେମିତି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସିଂହଦ୍ୱାର ସମ୍ମୁଖରେ ପୋଲିସ ପକ୍ଷରୁ ମକଡ୍ରିଲ୍ ସହିତ କୋଭିଡ୍ ଗାଇଡ୍ଲାଇନ୍ ପାଳନର ତଦାରଖ କରାଯାଇଛି। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସ ସହିତ ଅତିରିକ୍ତ ଏସ୍ପି 2 ଜଣ, 6 ଜଣ ଡିଏସ୍ପି, 9 ଇନ୍ସପେକ୍ଟର ମୁତୟନ ରହିବେ। ଶୃଙ୍ଖଳିତ ଦର୍ଶନ ପାଇଁ 8ଟି କିଓସ୍କ ହୋଇଛି। କିଓସ୍କରେ ଫଟୋ ଉତ୍ତୋଳନ ସହିତ ପରିଚୟ ପତ୍ର ଦେଖି ଭକ୍ତଙ୍କୁ ଛଡ଼ାଯିବ। କିଓସ୍କଗୁଡ଼ିକରେ ପୋଲିସ ମୁତୟନ ରହି ଲୋକଙ୍କୁ ସହଯୋଗ କରିବେ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କହିଛନ୍ତି। ଆଜିଠାରୁ 31 ତାରିଖ ଯାଏଁ ପୁରୀବାସୀଙ୍କ ପାଇଁ ୱାର୍ଡବାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ 2, 3, 6, 9, 11, 12 ଏବଂ 15 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରିପାରିବେ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହେବା ପରେ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସୁରେଶ ମହାପାତ୍ର। ନୂଆ ନିଯୁକ୍ତି ମିଳିବା ପରେ ଜଗନ୍ନାଥଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନବବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେବ ବୋଲି ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ନବନିଯୁକ୍ତ ମୁଖ୍ୟ ସଚିବ ସୁରେଶ ମହାପାତ୍ର। କୋଭିଡ ସ୍ଥିତି ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ମହାପାତ୍ର। ସେ କହିଛନ୍ତି, 2020ର କୋଭିଡ ପରିସ୍ଥିତି ଆଉ ନ ଆସୁ, ସାମଗ୍ରିକ ଭାବରେ ସବୁ ବର୍ଗର ଲୋକଙ୍କର ଉନ୍ନତି ହେଉ। ସବୁ ସେକ୍ଟରର ଉନ୍ନତି ପାଇଁ କାମ ଚାଲିଛି ଏବଂ ମନିଟରିଂ କରୁଛୁ। କିଭଳି ଭାବରେ ସାଧାରଣ ଲୋକମାନେ ଶୀଘ୍ର ସୁଫଳ ପାଇବେ, ସେ ନେଇ ଉଦ୍ୟମ ହେବ। ତିନୋଟି ମେଜର ପ୍ରୋଜେକ୍ଟ ନେଇ ମଧ୍ୟ ସେ ମତ ରଖିଛନ୍ତି। ପୁରୀ ଲିଙ୍ଗରାଜ କରିଡର, ଏସ୍ସିବି ସମ୍ପ୍ରସାରଣ ତିନୋଟି ମେଜର ପ୍ରୋଜେକ୍ଟ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ରାଜ୍ୟରେ ଭଲ ବିକାଶ ହୋଇଛି। ଆସୁଥିବା ଷ୍ଟ୍ରେନ୍ର ମୁକାବିଲା ପାଇଁ ସମସ୍ତେ ଗାଇଡ୍ଲାଇନ୍ ମାନନ୍ତୁ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ନେଇ ସୁବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ଆଜି ଯେହେତୁ ନୂତନ ରେସ୍ପନ୍ସିବିଲିଟି ଆସିଛି 1 ଜାନୁଆରୀରୁ, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନବବର୍ଷ ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସିର ବର୍ଷ ହେଉ। ଏଣ୍ଟାୟାର ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗର ଜନସାଧାରଣଙ୍କର ମଙ୍ଗଳ ହେଉ, ଉନ୍ନତି ହେଉ। ତା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଉଛି ଏବଂ ତାକୁ ଆମେ ଲାର୍ଜ ସ୍କେଲ୍ ଏକ୍ସପେଡାଇଟ୍ କରିବା। ଇନଫ୍ରାଷ୍ଟ୍ରକ୍ଚର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ମାଇନିଂ ସେକ୍ଟର ହେଉ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଉ, ଇରିଗେସନ୍ ସେକ୍ଟର ହେଉ, ରୋଡ଼, ଡ୍ରିଙ୍କିଂ ୱାଟର, ତା ଛଡ଼ା ଏ ଯେଉଁ ତିନିଟା ମେଜର ପ୍ରୋଜେକ୍ଟ ନିଆହେଇଛି, ହେରିଟେଜ୍ କରିଡର ପୁରୀ, ଶ୍ରୀ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଏବଂ ଏସ୍ସିବି ମେଡ଼ିକାଲ କଲେଜର କମ୍ପ୍ଲିଟ୍ ନୂଆ ବିଲ୍ଡିଂ ଯେଉଁ କରାହେବ, ଏସବୁଗୁଡ଼ା ମେଜର ପ୍ରୋଜେକ୍ଟ। ମୁଁ ଭାବୁଛି ଯେଉଁ ସ୍ପିଡ଼ରେ କାମ ହେବ, ଲୋକମାନେ ବହୁତ ଶୀଘ୍ର ତା'ର ବେନିଫିଟ୍ ପାଇବା ଆରମ୍ଭ କରିବେ ସମସ୍ତେ।